ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପରିମେୟ ସଂଖ୍ୟାର କିଛି ଆଡ଼ଭାନ୍ସ କନସେପ୍ଟ ବିଷୟରେ ପଢ଼ିବା। ମାନେ ଅଷ୍ଟମ ଶ୍ରେଣୀର ଯେଉଁ ସେକେଣ୍ଡ ଚାପ୍ଟର ଅଛି ପରିମେୟ ସଂଖ୍ୟା, ତାର ଫାଷ୍ଟ କନସେପ୍ଟଟା ଆମେ ପଢ଼ି ସାରିଥିଲେ ଆଉ ତାର ଏକ୍ସରସାଇଜ୍ ବି ଆମେ କରିସାରିଛନ୍ତି। ସେ ଭିଡ଼ିଓ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ସେଇଠି ଦେଖିଦେବେ। ଆଜି କ'ଣ କରିବା ନା ତାର ଆଉ କିଛି ଏକ୍ସଟ୍ରା କ'ଣ ଅଛି କନସେପ୍ଟ ଅଛି, ସେ ବିଷୟରେ ଆମେ ଟିକେ ପଢ଼ିବା, ହେଲା। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟି ଲାଇକ୍ କରିବେ। ଚାଲ ଏବେ ଷ୍ଟାର୍ଟ କରିବା। ପରିମେୟ ସଂଖ୍ୟାର କ'ଣ ଆସିଲା, ଆମେ ଆଡ଼ଭାନ୍ସ କ'ଣ ଦେଖିବା ନା ସଂଖ୍ୟା ରେଖାରେ ଆମେ କେମିତି ପରିମେୟ ସଂଖ୍ୟାକୁ ଆମେ କ'ଣ କରିବା, ସ୍ଥାପନ କରିବା। ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା। କେମିତି ତାକୁ ଆମେ ସ୍ଥାପନ କରିବା, ହେଲା। ତ ଗୋଟେ ପରିମେୟ ସଂଖ୍ୟା ଆମେ ନେବା। କ'ଣ ନେଲି ମୁଁ? ତ ନେଲି 3/5। ଏଇଟା ସଂଖ୍ୟା ରେଖାରେ ତାକୁ କେଉଁଠି ରହିବ ଆମେ କେମିତି ଜାଣିବା ନା ଆମେ କ'ଣ କରିବା, ସଂଖ୍ୟା ରେଖା ନେଇଯିବା ଏଇଠୁ। ଏଇଟା ଦେଖ, ଏଇଟା ହେଉଛି କ'ଣ ଧନାତ୍ମକ ସଂଖ୍ୟା ଅଛି। ତ ମୁଁ କ'ଣ କରିବି, ଧନାତ୍ମକ ସଂଖ୍ୟାର ମାନେ କ'ଣ ମୁଁ ଶୂନ୍ୟରୁ ଷ୍ଟାର୍ଟ କରିଦେଉଛି, ମାନେ ଶୂନ୍ୟରୁ ଡାହାଣକୁ ନେଇଯିବି। କାହିଁକି ନା ଧନାତ୍ମକ ସଂଖ୍ୟା ଅଛି, ଆଉ ବାଁକୁ ଆଣିବି କାହିଁକି, ଋଣାତ୍ମକକୁ ଆଣିବିନି। ତ କ'ଣ କରିବି, 3/5। ତ କ'ଣ କରିବା, ଆଗେ ଫାଷ୍ଟ ହେଲା ଶୂନ୍ୟ, ତାପରେ ଦେଖ ତମେ ହରଟାକୁ କନଷ୍ଟାଣ୍ଟ ରଖିଦେବ। କାହାକୁ ରଖିବ? ହର କନଷ୍ଟାଣ୍ଟ ରଖିବ। ଦେଖ କ'ଣ କରିବା ନା ଫାଷ୍ଟ କେତେ ଆସିବ, 1/5 ହେଲା। ତାପରେ କି ଆସିବ 2/5, ତାପରେ କେତେ ରଖିବା ଏଟାକୁ 3/5, ତାପରେ କେତେ ରଖିବା 4/5, ତାପରେ କେତେ ରଖିବା ଏଟାକୁ 5/5। ଯେ ଇକ୍ୱାଲ୍ କେତେ ଆସିବ 1। ତାହେଲେ ଆମେ କ'ଣ ଦରକାର, 3/5 ଦରକାର। ତ 3/5 କେଉଁଠି ରହିଲା, ଏଇ ଜାଗାଟା। ତ ଏଇ ଜାଗାଟା ହେଲା ଧର ନାଁ ଦେଇଦେଲେ କେ, ଏଇଟା ହେଇଯିବ କ'ଣ ସଂଖ୍ୟା ରେଖାରେ 3/5ଟା ଏଇଠି ରହିବ। କେଉଁଠି ରହିଲା ନା 0 ଆଉ 1 ମଝିରେ। କ'ଣ 3/5ଟା କାହା ଭିତରେ ରହିବ, 0 ଆଉ 1 ମଝିରେ ରହିବ, ହେଲା। ଦୁଇଟା ପୂର୍ଣ୍ଣ ସଂଖ୍ୟା କିଏ, ଗୋଟେ 0 ଆଉ 1, ୟାରି ମଝିରେ କିଏ ରହିବ 3/5। ତମେ ଯେକୌଣସି ଗୋଟେ କ'ଣ ଦେଇଥିବ, ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟା ଦେଇଥିବ, ତାର ହରଟାକୁ ତମେ କନଷ୍ଟାଣ୍ଟ ରଖିବ, ହେଲା। ଆଉ କ'ଣ 3/5 ଦେଇଛି ମାନେ ଶୂନ୍ୟରୁ ନେଇଯିବ, କାହିଁକିନା 0/5 ବି ଲେଖିଲେ କେତେ ଆସିବ, ସେଇ ଶୂନ୍ୟ ହଁ ଆସିବ। ତ ମୁଁ ସେଟାକୁ ଶୂନ୍ୟ ଲେଖିଦେଲି। ତ 0, ତାପରେ 1, ତାପରେ 2, 3, 4, 5 ଏମିତି ବଢ଼ି ବଢ଼ିକା ଯିବ। ଆମର ଯେଉଁଟା ଦେଇଥିବ ସେଇଟାକୁ ଆମେ ମାର୍କ କରିଦେବା, ହେଲା। ଇଏ ଗୋଟେ ଦେଖ ଏମିତି ଗଲା। ତାପରେ ଦେଖ କ'ଣ କରିବା ଆମେ, ତ ଏଇଟା ଗୋଟେ ଗଲା ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟା ରଖିଲେ। ତାପରେ ଦେଖିଥିବା ଆମେ 7/10 କରିବା। କ'ଣ କରିବା, 7/10। ତ ସେମିତି କ'ଣ କରିବା, ସଂଖ୍ୟା ରେଖା ଟାଣିବା। ଏଇଟା ଫାଷ୍ଟ ହେଲା 0, ଏଇଟା 7ଟା ଅଛି ମାନେ କ'ଣ 7 ଭାଗ କରିବାକୁ ପଡ଼ିବ। ତ ମୁଁ ଏଠି ଛୋଟ ଛୋଟ ନେଉଛି, 1/7, ତାପରେ ନେବା 2/7, ସରି ଭୁଲ କଲି, ଏଟା 10 ଅଛି, ତ 1/10, 2/10, ହରଟାକୁ କନଷ୍ଟାଣ୍ଟ ରଖିବା ସବୁବେଳେ, ଲବକୁ ଚେଞ୍ଜ କରି କରିବା ଯିବା। ତାପରେ ଆସିବ 3/10, ତାପରେ ଆସିବ 4/10, ତାପରେ ଆସିବ 5/10, ତାପରେ ଆସିବ 6/10, ତାପରେ କେତେ ଆସିବ 7/10, ତାପରେ ଆସିବ 8/10, ତାପରେ ଆସିବ 9/10, ତାପରେ ଆସିବ 10/10। ଯେ ଏଟା କ'ଣ ହେଲା ଲବର ସମାନ ଅଛି କେତେ ହେଇଯିବ 1। ଇଏ ବି କ'ଣ ହେଲା 7/10 କେଉଁଠି ରହିଲା, ଏଇଟା ଏଇ ଯେଉଁ 7/10 ଏଇଟା ଦେଇଦେବେ, ତା ନାଁ ଦେଇଦେଲେ କେ ବା ଏ ଯାହା ରହୁଛି ଯେକୌଣସି ନାଁ ଦେଇଦେବ। ତ କ'ଣ ହେଲା ସଂଖ୍ୟା ରେଖାରେ କ'ଣ ପରିମେୟ ସଂଖ୍ୟାଟା କେଉଁଠି ରହିଲା ନା 0 ଆଉ 1 ମଝିର, 0 ଆଉ 1 ମଝିରେ କିଏ ରହୁଛି ନାଇଁ 7/10। ଏଇଭଳିଆ ତ କ'ଣ ପରିମେୟ ସଂଖ୍ୟାକୁ ଆମେ କ'ଣ କରିବା, ସଂଖ୍ୟା ରେଖାରେ ସ୍ଥାପନ କରିପାରିବା। ଯାହା ଦେଇଥିବ ପରିମେୟ ସଂଖ୍ୟାର ହରଟାକୁ କନଷ୍ଟାଣ୍ଟ ରଖି ରଖିବା ଯିବା, ଆଉ ଲବଟାକୁ କ'ଣ କରିବା ଶୂନ୍ୟରୁ ଷ୍ଟାର୍ଟ କରି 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 ଯିବା, ହେଲା। ଯାହା ଦେଇଛି ତାକୁ ଟିକେ ଅଧିକା ଆମେ ନେଇଯିବା, ହେଲା। ତାପରେ ଦେଖିବା ଆଉ ଗୋଟେ କ'ଣ ନେଇଯିବା, ଆଉ ଗୋଟେ ନେଇଯିବା 2 ବାଇ ଧର 3 ଅଛି, ହେଲା। ତ ଏକ ନମ୍ବର ଶ୍ରେଣୀ କ'ଣ ହେବ ସଂଖ୍ୟା ରେଖାରେ 0, ତାପରେ ଆସିବ 1/3, ତାପରେ ଆସିଲା 2/3, ତାପରେ ଆସିଲା 3/3। ଯେ ଏଇଟା ହେଲା କେତେ 1। 2/3ଟା କେଉଁଠି ରହିଲା ଏଇଟା, ତାହେଲେ ସେଇ 0 ଆଉ 1 ମଝିରେ ରହିଲା କିଏ, 0 ଆଉ 1 ମଝିରେ କେତେ ଆସୁଛି 2/3 ଆସିଲା। ତ ସେମିତି ଆମେ ଏଇଠି କ'ଣ କରିବା ଦେଖ, ମୁଁ ଏଇଠୁ ନେଉଛି, ଏଇଟା କ'ଣ କହିଲି ମୁଁ 4/3, ଏ ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ଏଇଟା କ'ଣ ଅପ୍ରକୃତ ଯେଉଁ ଭଗ୍ନ ସଂଖ୍ୟା, ଏଇଟା ହେଲା ଅପ୍ରକୃତ। ଏଇଟା କେଉଁଠି ରହିବ ଦେଖ, 3/3 ଗଲା, ତାପରେ କେଉଁଠି ରଖିଲେ ଆମେ 4/3, ତାପରେ ଲେଖିବା 4 ବାଇ ସରି, ଭୁଲ କଲି, ହଁ, 4/3 ଅଛି। ତାପରେ କେତେ କରିବା ନା 5/3। ତାପରେ କେତେ ନେବା? 6/3। କ'ଣ ହେଲା? ହର ସବୁବେଳେ କନଷ୍ଟାଣ୍ଟ ରହୁଛି, ଲବଟା ଚେଞ୍ଜ ହେଇ ହେଇଯାଉଛି। 6/3 ଯେ କେତେ ଆସିବ? 2 ନୁହେଁ କି? 3 ଦୁଣେ 6। ତ ଏବେ ଦେଖିବା 4/3ଟା କେଉଁଠି ରହିଲା? ଏଇଠି। ଏଇଟା କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ଭିତରେ ରହୁଛି ଦେଖିଲ। ଦେଖ, 3/3 ଯେ କେତେ? ଏଇଟା 1, 1 ଆଉ 2 ମଝିରେ କିଏ ରହିଲା? 4/3। ତାହେଲେ 4/3ଟା କେଉଁଠି ରହିଲା? 1 ଆଉ 2 ମଝିରେ ରହୁଛି। ହେଲା, ଏମିତି କ'ଣ କରିବା ଆମେ? ପରିମେୟ ସଂଖ୍ୟାକୁ କ'ଣ କରିବା? ସଂଖ୍ୟା ରେଖାରେ ଆମେ ସ୍ଥାପନ କରିବା। ଇଏ ଗଲା ଫାର୍ଷ୍ଟ କେସ୍, ମାନେ ଆଉ କନସେପ୍ଟ ଗୋଟେ। ୟା ପରେ କ'ଣ ଅଛି? ପରିମେୟ ସଂଖ୍ୟା ଗଲା, ତାପରେ ଅଛି କ'ଣ? ପରିମେୟ ସଂଖ୍ୟା ଭିତରେ ବଡ଼ ସାନ କେମିତି ଜାଣିବା? ଯଦି ଏଇଟା ତ ସପ୍ତମ ଶ୍ରେଣୀ ପାଠ, ପରିମେୟ ସଂଖ୍ୟା ବଡ଼ ସାନ କେମିତି ଜାଣିବ? ଫିର୍ ବି କ'ଣ ଯଦି ଅଛି ଦେଖ, କହିଦେଉଛି, 1/3 ଆଉ 2/3। ଯେତେବେଳେ ହର ସମାନ ଅଛି, ଯାହାର ଲବ ବଡ଼ ସିଏ ହେଇଯିବ ବଡ଼ ଭଗ୍ନ ସଂଖ୍ୟା, ଯାହାର ଲବ ସାନ ଥିବ ସିଏ ହେଇଯିବ ସାନ। ଏ ଯେତେବେଳେ ହର ସେମ୍ ଥିବ। ତାପରେ ଦେଖିବା ଆମେ ଲବ ସେମ୍ ଥିବ, 2/3 ଆଉ 2/4। ଏଠି କ'ଣ ଅଛି? ଲବ ଦୁଇ ଜଣଙ୍କର ସମାନ ଅଛି। ଯାହାର ହରଟା କ'ଣ ଥିବ? ସାନ ଅଛି, ହର ସାନ, କିନ୍ତୁ ସେଇଟା ହେଇଯିବ କ'ଣ? ବଡ଼ ଭଗ୍ନ ସଂଖ୍ୟା ବା ବଡ଼ ପରିମେୟ ସଂଖ୍ୟା। ଯାହାର ହରଟା ବଡ଼ ଅଛି ସେ ହେଇଯିବ ସାନ। ମାନେ ଯେତେବେଳେ ଲବ ଦୁଇଟା ସମାନ ଥିବ, ଯାହାର ହର ସାନ ସେ ହେବ ବଡ଼ ଭଗ୍ନ ସଂଖ୍ୟା, ଯାହାର ହରଟା ବଡ଼ ଥିବ ସେ ହେଇଯିବ ସାନ ଭଗ୍ନ ସଂଖ୍ୟା। ଇଏ ଯେତେବେଳେ ଲବ ହର କିମ୍ବା କ'ଣ ସେମ୍ ସେମ୍ ଥିବ। ଯଦି ୟାଙ୍କ ଭିତରେ କୌଣସିଟି ବି ସେମ୍ ନାହିଁ, ଗୋଟେ ଅଛି ଧର 1/3, ଏଠି ଅଛି 2/4, ନା ଲବ ସମାନ ଅଛି ନା ହର ସମାନ ଅଛି, ତ କ'ଣ କରିବ ତମେ? ଆମେ ଜାଣିଲେ କ'ଣ ହର ସମାନ ଥିଲେ କିମ୍ବା ଲବ ସମାନ ଥିଲେ ଜାଣିପାରିବା। ତ ଆମେ କ'ଣ କରିବା? ହରଟାକୁ ସମାନ କରିଦେବା। କ'ଣ କରିବା ଆମେ? ଏ ହରଟାକୁ ସମାନ କରିଦେବା। କ'ଣ କେମିତି ସମାନ କରିବା ନା 3 ଆଉ 4ର ଲସାଗୁ ନେଇଯିବା। 3 ଆଉ 4ର ଲସାଗୁ କେତେ? 12। ତ ଏଠି କେତେ ଅଛି? 1/3 ଅଛି। ତ ମୁଁ କ'ଣ କରିବି? ହରଟାକୁ କ'ଣ କରିବି? 12 କରିବି। ତ କେତେ ଗୁଣିବି? 4 ଗୁଣିବି। ତାହେଲେ ଉପରେ ବି 4 ଗୁଣିବି। କେତେ ହେଲା? 4/12 ହେଲା। ତ ଏଟା ବି କ'ଣ କରିବା? ହରର କେତେ ଅଛି? 4 ଅଛି। ମୋତେ କେତେ କରିବାର ଅଛି? 12 କରିବାର ଅଛି। ତ କ'ଣ କରିବି ନା ତଳ ଉପରେ ମୁଁ କେତେ ଗୁଣିଦେବି? 3 ଗୁଣିଦେବି। 3 ଗୁଣି ଦେଲା ପରେ କେତେ ହେଲା? ଉପରେ ହେଲା 6/12। ତାହେଲେ ଇଏ ଗୋଟେ ଭଗ୍ନ ସଂଖ୍ୟା 6/12, ଇଏ ହେଲା 4/12। ହର ସମାନ ଅଛି, ୟାର ହର 12, ୟାର ହର 12। ତ ଯାହାର ଲବ ବଡ଼ ଥିବ ସେ ହେଇଯିବ ବଡ଼। ତାହେଲେ ଏଇଟା ହେଇଛି, ୟାର ଲବ ବଡ଼ ଅଛି, ତାହେଲେ ଏଇ ହେଲା ବଡ଼ ଭଗ୍ନ ସଂଖ୍ୟା। ତାହେଲେ କି ହେଲା? କେଉଁ ଭଗ୍ନ ସଂଖ୍ୟାଟା ହେଲା? 1/3 ନା 2/4? 2/4ଟା ହେଇଗଲା କ'ଣ? ବଡ଼ ଭଗ୍ନ ସଂଖ୍ୟା ନୁହେଁ? ଦେଖ, 2/4କୁ ମୁଁ ଭାଗ କ'ଣ କଲି? ମୁଁ 6/12 ଲେଖିପାରିଲି। ଏମିତି କ'ଣ କରାଯାଏ ନା ସାନ ବଡ଼ ବଛାଯାଏ। ଏଇଟା ହେଉଛି ବହୁତ ପୁରୁଣା ସପ୍ତମ ଶ୍ରେଣୀ କି ଷଷ୍ଠ, ସପ୍ତମ କି ତୃତୀୟରେ ବି ଏମିତି କ'ଣ ସାନ ବଡ଼ ଭଗ୍ନ ସଂଖ୍ୟା ଅଛି ଚିହ୍ନିବାର। ଏବେ କ'ଣ କରିବା ଆମେ? ଆମେ ଦେଖିଲେ କ'ଣ 1, 0 ଆଉ 1 ଭିତରେ କେତେ ପରିମେୟ ସଂଖ୍ୟା ବାହାରୁଥିଲା ନା? ଏଇ ଯେ ମୁଁ ଯେତିକି ଆମେ ପରିମେୟ ସଂଖ୍ୟା ସଂଖ୍ୟା ରେଖା ସ୍ଥାପନ କଲେ, ଯେଉଁ 7/10ଟାକୁ ମୁଁ କ'ଣ କଲି, ସେ କାହା ଭିତରେ ହେଲା? 0 ଆଉ 1 ଭିତରେ ରହୁଥିଲା ଯେ 1/10, 2/10, 3/10 ଏମିତି ସବୁ ଆସୁଥିଲା। ତ ଏଇ ଦୁଇଟା ପରିମେୟ ସଂଖ୍ୟା, ଇଏ ବି ଗୋଟେ ପରିମେୟ ସଂଖ୍ୟା, ଇଏ ବି ଗୋଟେ ପରିମେୟ ସଂଖ୍ୟା, ଏଙ୍କ ଭିତରେ ବି ଆହୁରି କେତେ ପରିମେୟ ସଂଖ୍ୟା ଅଛନ୍ତି, ଅସଂଖ୍ୟ ପରିମେୟ ସଂଖ୍ୟା। ଯେମିତି 1 ଆଉ 2, ୟା ଭିତରେ କେତେଟା ପରିମେୟ ପୂର୍ଣ୍ଣ ସଂଖ୍ୟା କେତେଟା ଅଛନ୍ତି? କେହି ନାହାନ୍ତି। କିନ୍ତୁ ପରିମେୟ ସଂଖ୍ୟା କ'ଣ ଅଛି? ଅସଂଖ୍ୟ ପରିମେୟ ସଂଖ୍ୟା ୟା ଭିତରେ ଅଛନ୍ତି। 1 ଆଉ 2 ମଝିରେ ବହୁତ ପରିମେୟ ସଂଖ୍ୟା ଅଛନ୍ତି। 2 ଆଉ 3 ମଧ୍ୟରେ ବି କ'ଣ ଅସଂଖ୍ୟ ପରିମେୟ ସଂଖ୍ୟା ଅଛି। ଯେକୌଣସି ଦୁଇଟା ପରିମେୟ ସଂଖ୍ୟା, ତା ମଧ୍ୟବର୍ତ୍ତୀରେ ଅସଂଖ୍ୟ ପରିମେୟ ସଂଖ୍ୟା ଅଛି। ମୁଁ ଏଠି ଯେ କରିକି ଦେଖେଇଲି ସଂଖ୍ୟା ରେଖାରେ, ତ ସେଇଟା ଆମେ ଏବେ ଫାଇଣ୍ଡ କରିବା। କେମିତି ଫାଇଣ୍ଡ କରିବା ନା ମୁଁ କହିଲି ଏଇଟା ତ କନସେପ୍ଟ ଗଲା। ୟା ପରେ ଆମେ କ'ଣ କରିବା ନା ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାର କରିବା ଆମେ। ମାନେ ଯେକୌଣସି ଦୁଇଟା କ'ଣ ପରିମେୟ ସଂଖ୍ୟାରେ ତା ଭିତରେ ତାଙ୍କ ମଝିରେ କେତୋଟି ପରିମେୟ ସଂଖ୍ୟା ଅଛନ୍ତି ଆମେ ବାହାର କରିବା। ଆମେ ଯେତେଟା ଚାହିଁବା ସେତେଟା ବି ବାହାର କରିପାରିବା। ଅସଂଖ୍ୟ ଅଛି ତ ଆମେ ଯେତେଟା ଦେଇଥିବା ଆମେ ସେତେଟା ବି ବାହାର କରିପାରିବା। ହେଲା, କିନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଉଛି, କେମିତି ବାହାର କରିବା ଦେଖ। ମୁଁ କହିଲି 1/2 ଆଉ ଗୋଟେ ନେଲି 3/4। ଏଇ ଦୁଇଟା ପରିମେୟ ସଂଖ୍ୟା ଭିତରେ ମୁଁ କହିବି ଯେକୌଣସି ଧର ଅସଂଖ୍ୟ ଅଛନ୍ତି, ମୁଁ କହିଲି ଦୁଇଟି କି ତିନୋଟି ପରିମେୟ ସଂଖ୍ୟା।
1/2 ଓ 3/4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ହେଲା, ତିନୋଟି ପରିମେୟ ସଂଖ୍ୟା ଆମେ ଦେଖିବା। କ'ଣ କରିବା ନା ଆମେ କେମିତି ଲେଖାଯାଏ, ଗୋଟେ ଷ୍ଟେପ୍ ଷ୍ଟେପ୍ ଅଛି। ଲେଟ୍ ତିନୋଟି ପରିମେୟ ସଂଖ୍ୟା କେମିତି କ'ଣ କ'ଣ ନେବା, ତିନୋଟି ପରିମେୟ ସଂଖ୍ୟା ନା ଦେଇଦେବା ଆମେ। ହେଲା, କ'ଣ ନା x1, ଆଉ ଗୋଟେ x2, ଆଉ ଗୋଟେ x3। ଯେତେଟା ପରିମେୟ ସଂଖ୍ୟା ଦେଇଥିବ ଆମେ x1ର ସେତେଟା ନାଁ ଦେଇଦେବା, x1, x2, x3। ତାପରେ ଆମେ କ'ଣ ଫାଷ୍ଟ ପରିମେୟ ସଂଖ୍ୟାଟା ଆମେ କେତେ ବାହାର କରିବା, କେମିତି ବାହାରିବ ନା x1 first ପରିମେୟ ସଂଖ୍ୟା କେମିତି ବାହାରିବ ନା ହାଫ୍ ବା 1/2 ଗୁଣନ ଏଇ ଦୁଇଟା ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟାର ମିଶାଣ ଫଳ। କ'ଣ ଆସିବ? ମିଶାଣ ଫଳ। ହେଲା, ତ କ'ଣ କରିବା ଏବେ? କ'ଣ ଏଇଟାକୁ ମିଶାଇବା, ମିଶାଇ ସାରିଲା ପରେ କ'ଣ ହାଫ୍ଟାକୁ ଗୁଣିବା। ତ କ'ଣ କରିବା ନା ହାଫ୍ ରହିଲା, 2 ଆଉ 4 ଲସ୍ ଆଉ କେତେ ଆସିବ? 4। 4ରେ 2 ହରିଲେ କେତେ ଆସିବ? 2। 2 କେ 2, ପ୍ଲସ୍ 4ରେ 4 ହରିଲେ କେତେ ଆସିବ? 1। 1 3 3। ଏବେ କ'ଣ ହେଲା? ହାଫ୍ ରହିଲା, ଗୁଣନ 3 2 କେତେ? 5। ତଳେ କେତେ ଅଛି? 4। ତାହେଲେ କେତେ ହେବ? 5 କେ 5, 4 ଦୁଣେ 8। ଇଏ ହେଲା ପ୍ରଥମ ପରିମେୟ ସଂଖ୍ୟା, ହେଲା ଫାଷ୍ଟ ଗଲା। ତାପରେ ଆମେ କ'ଣ କରିବା ନା ସେକେଣ୍ଡ ପରିମେୟ ସଂଖ୍ୟା ବାହାର କରିବା। ସେକେଣ୍ଡ ପରିମେୟ ସଂଖ୍ୟା କେମିତି ବାହାରିବ? ସେମ୍ ଜିନିଷ ନା ହାଫ୍ ଗୁଣନ ପ୍ରଥମ ଭଗ୍ନ ସଂଖ୍ୟା କେତେ? 1/2 ପ୍ଲସ୍ ଏବେ କ'ଣ କରିବା ନା x2 ବାହାର କଲେ ଆମେ ଯେଉଁ ସେକେଣ୍ଡ ଜିନିଷଟା କ'ଣ ଲେଖିବା ନା x1ର ଭ୍ୟାଲୁଟାକୁ ଲେଖିବା। କ'ଣ ଲେଖିବା? x1ର ଭ୍ୟାଲୁ। x1 value କେତେ ଅଛି? 5/8। କିନ୍ତୁ ଫାଷ୍ଟ ଯେତେବେଳେ କାଢ଼ିବା ଫାଷ୍ଟ ପରିମେୟ ସଂଖ୍ୟାଟା କ'ଣ କରିବା ନା ଯେଉଁ ଦୁଇଟା ଭଗ୍ନ ସଂଖ୍ୟା ଦେଇଥିବ ତାର ମିଶ୍ରଣ ଫଳ ଗୁଣନ ହାଫ୍ ବା 1/2। କିନ୍ତୁ ଫାଷ୍ଟ ବାହାର ସାରିଲା ପରେ ସେକେଣ୍ଡ ପାଖରୁ ଯାହା ବାହାର କରିବା, ଧର x2 ବାହାର କରିବି ତ ଫାଷ୍ଟ ଭଗ୍ନ ସଂଖ୍ୟା ଯାହା ରହିଲା ତାହା ରହିବ। ସେକେଣ୍ଡ ଯେଉଁ ଜାଗାଟାରେ ଆମେ କ'ଣ କରିବା, ଯେଉଁଟା କାଢ଼ିଥିବା ତାର ପୂର୍ବବର୍ତ୍ତୀ ଭଗ୍ନ ସଂଖ୍ୟାଟାକୁ ଆମେ ଲେଖିବା। ହେଲା, ତ x2 ବାହାର କଲି ତ ସେକେଣ୍ଡ ପ୍ଲେସ୍ରେ କେତେ ଲେଖିବି ନା x2 ବେଳେ x1ର ବାହାର କରିବି। କ'ଣ x1ରେ ମୁଁ ଏଠି ଭ୍ୟାଲୁ ବସାଇବି। ତ ଏବେ ତାକୁ ସଲ୍ଭ କର। ହାଫ୍ ରହିଲା, 1/2। ଏବେ ଦେଖ ଲସାଗୁ ଫାଷ୍ଟ ଗୋଟେ ଲସାଗୁଟା କାଢ଼ିବାକୁ ପଡ଼ିବ। ସେକେଣ୍ଡ ପାଖରୁ ଯେତିକି ବାହାରିବ ବଡ଼ ସଂଖ୍ୟାଟା ସବୁବେଳେ କ'ଣ ତାର ଲସାଗୁଟା ହେବ। ଆଖି ବୁଜିକି ତୁମେ ସେଇଟାକୁ ହିଁ ବସେଇଦେବ। 2 8 ଲସାଗୁ କେତେ ଆସିବ? 8। 8ରେ 2 ହରିଲେ 4, 4 କେ 4, ପ୍ଲସ୍ 8 8 ହରିଲେ କେତେ? 1, 1 5 5। ତ ଏବେ କେତେ ଆସିବ ନା ହାଫ୍ ଗୁଣନ 5 4 କେତେ ଆସିଲା? 9, 9/8। ତ କେତେ ଆସିବ? 9 କେ 9, 2 ଅଷ୍ଟା 16। ଇଏ ଆସିଲା ସେକେଣ୍ଡ ଭଗ୍ନ ସଂଖ୍ୟା। ତାପରେ ଆମେ ବାହାର କରିବା କ'ଣ? ଏଇଠି ଉପରେ କରୁଛୁ ଦେଖ, ମୁଁ ତିନିଟା କାଢ଼ିବି ତ ଉପରେ। ତାପରେ କ'ଣ ବାହାର କରିବି? x3 ବାହାର କରିବି। x3 କେମିତି ହେବ ନା ସେଇ ହାଫ୍ ରହିଲା, ପ୍ରଥମ ଭଗ୍ନ ସଂଖ୍ୟା କିଏ ଥିଲା? 1/2, 1/2 ରହିବ, ପ୍ଲସ୍ ତାପରେ କ'ଣ କରିବା? ସେକେଣ୍ଡ ପ୍ଲେସ୍ରେ କେତେ ଲେଖିବି? ଏଇ ଯେଉଁ ସେକେଣ୍ଡ ପ୍ଲେସ୍ରେ ନା x2 ବାହାର କରୁଛି ମାନେ ନା x3 ବାହାର କରୁଛି, ମୁଁ କ'ଣ କରିବି? x2ର ଭ୍ୟାଲୁଟାକୁ ବସେଇବି। x2ର ଭ୍ୟାଲୁ ହେଲା ଯେ କେତେ? 9/16 ହେଲା। ତାପରେ ଏବେ ହାଫ୍ ରହିଲା, ଲସାଗୁ କେତେ ଆସିବ? ସବୁବେଳେ ବଡ଼ ସଂଖ୍ୟାଟା ଲସାଗୁ ଆସିବ। କେତେ ଆସିବ ନା 16, କାହିଁକିନା 2 ଆଉ 16ର ଲସାଗୁ 16 ଆସିଲା। 16ରେ 2 ହରିଆ କେତେ ଆସିବ? 8। 8 କେ 8। 16ରେ 16 ହରିଆ 1, 1 9 9। ତ ରହିଲା କେତେ ଏବେ ନା ହାଫ୍ ରହିଲା, ଗୁଣନ 9 8 କେତେ ହେଲା? 17/16। ତ କେତେ ଆସିବ ନା 16, 17 କେ 17, 16 ଦୁଣେ 32 ହେଲା। ତାହେଲେ ଗୋଟେ ଥିଲା 5/8, ଆଉ ଗୋଟେ ଆସିଲା 9/16, ଆଉ ଗୋଟେ ଆସିଲା 17/32। ତାହେଲେ ଦେଖ, 1/2, ଏଇ ଯେ ଏଇ ଦୁଇଟା ଭଗ୍ନ ସଂଖ୍ୟା ନେଇଥିଲି ନା, 1/2 ଆଉ 3/4 ଭିତରେ ତିନିଟା ଭଗ୍ନ ସଂଖ୍ୟା ଆମେ ବା ପରିମେୟ ସଂଖ୍ୟା ବାହାର କର। କିଏ କିଏ ଆଇଲେ? ଏଇ ତିନିଟା ଆସିଲେ, 5/8, 9/16 ଆଉ 17/32। ଏମିତି ବହୁତ ସଂଖ୍ୟା ବାହାରିବ। ହେଲା, ତମେ 10ଟା 20ଟା ଚାହିଁଲେ ବି ଏମିତି କାଢ଼ିପାରିବ। ତେଣୁ ଏଇଭଳିଆ ଫର୍ମୁଲା କ'ଣ ଫାଷ୍ଟଟା କାଢ଼ିଲା ବେଳେ କ'ଣ ହେବ ନା ଯେଉଁ ଦୁଇଟା ପରିମେୟ ସଂଖ୍ୟା ଦେଇଥିବ ତାକୁ ଆମେ କ'ଣ ମିଶାଇବା, ତା ସହିତ କ'ଣ କରିବା, ମିଶାଇଲା ପରେ କେତେ ଗୁଣିବା? 1/2କୁ ଆମେ ଗୁଣିଦେବା। ଇଏ ହେଲା ଫାଷ୍ଟ ପରିମେୟ ସଂଖ୍ୟା। ସେକେଣ୍ଡ ପରିମେୟ ସଂଖ୍ୟା ଯେତେବେଳେ କାଢ଼ିବା କ'ଣ କରିବା ନା ହାଫ୍ ରହିବ, ପ୍ରଥମ ଭଗ୍ନ ସଂଖ୍ୟାଟା ରହିଲା, ଆଉ ସେକେଣ୍ଡ ଜାଗାରେ କ'ଣ ଲେଖିବା ନା ତା ପୂର୍ବ ଯାହା ଆନ୍ସର୍ ବାହାରିଥିବ। ଧର x2 ବାହାର କଲି, ତା x1ର ଭ୍ୟାଲୁ ବସାଇବି, x1 କେତେ ବାହାରିଥିବ। ସେମିତି x3 ବାହାର କରିବି ମାନେ x2ର ଭ୍ୟାଲୁ ଏଇଠି ବସିଯିବ, ଆଉ x4 ବାହାର କରିବି ମାନେ ଏଇ ଜାଗାରେ କେତେ x3ର ଭ୍ୟାଲୁ ବସିଯିବ। ଆଉ ଏଠି କ'ଣ ହେବ ନା ହାଫ୍ ରହିବ ଆଉ ପ୍ରଥମ ଭଗ୍ନ ସଂଖ୍ୟା ଯେମିତି ଥିଲା ସେମିତି ରହିବ। ହେଲା, ତାହେଲେ 1/2, 3/4 ଭିତରେ ଯେଉଁ ତିନୋଟି ପରିମେୟ ସଂଖ୍ୟା କିଏ କିଏ? ଏଇ ତିନୋଟି ବାହାରିଲେ। ହେଲା, ଏମିତି କ'ଣ କରାଯାଏ ନା ପରିମେୟ ସଂଖ୍ୟା ନିର୍ଣ୍ଣୟ କରାଯାଏ। ମାନେ ଦୁଇଟି ପରିମେୟ ସଂଖ୍ୟା ଭିତରେ ମଧ୍ୟରେ ମଧ୍ୟବର୍ତ୍ତୀ କେତେ ପରିମେୟ ସଂଖ୍ୟା। ଇଏ ଥିଲା ଗୋଟେ କନସେପ୍ଟ। ଆଉ କ'ଣ ଅଛି କନସେପ୍ଟ ଦେଖିବା। ତ ବହୁତ ଏକ୍ଜାମ୍ପଲ୍ ସେମିତି ଅଛି, ଆଉ ଏତେ କିଛି ନାହିଁ। ତାପରେ ଡାଇରେକ୍ଟ କ'ଣ ଅଛି? ଏକ୍ସରସାଇଜ ଅଛି। ଏ ଏକ୍ସରସାଇଜ ଅଛି, ସଂଖ୍ୟା ରେଖା ସ୍ଥାପନ କର। 3/5 ଆଉ 3/20 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏମିତି ବହୁତ କ୍ୱେଶ୍ଚନ୍ ଅଛି, ଆମେ କ'ଣ ଏକ୍ସରସାଇଜରେ କରିବା। ହେଲା, ଆଜି କ'ଣ ପଢ଼ିଲେ ଆମେ? ସଂଖ୍ୟା ରେଖାରେ କେମିତି ପରିମେୟ କ'ଣ ସଂଖ୍ୟାଟାକୁ ସ୍ଥାପନ କରନ୍ତି। ଆଉ ଦେଖିଲେ କ'ଣ ପରିମେୟ ସଂଖ୍ୟା, ଦୁଇଟି ପରିମେୟ ସଂଖ୍ୟା। ଏଟା ମୁଁ ଲେଖୁଛି କ'ଣ, ଏଟା ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ଦୁଇଟି କ'ଣ, ତିନିଟା କ'ଣ, ଯାହା ବି ହେଇପାରିବ, ସେମିତି କିଛି ନାହିଁ। ତ ପରିମେୟ ସଂଖ୍ୟା ଭିତରେ କେତେଟା ପରିମେୟ ସଂଖ୍ୟା ଅଛନ୍ତି, ଆମେ ତାକୁ କେମିତି ନିର୍ଣ୍ଣୟ କରନ୍ତି, ଗୋଟେ ମେଥଡ଼ କହିଲି। ଆହୁରି ଗୋଟେ ମେଥଡ଼ କ'ଣ ଅଛି ନା, ତାକୁ ଆମେ କ'ଣ ହରଟାକୁ ସମାନ କରିଦେବା। କ'ଣ କରିବା? ହରକୁ ସମାନ କରିଦେବା। ଯଦି ହର ସମାନ କରିକି ତାକୁ ଆମେ ବାହାର କରିବା, ସେଟା ବି ନେକ୍ସଟ ଭିଡ଼ିଓରେ ଆମେ କରିବା। ହେଲା, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।